ରାଜ୍ୟରେ ଆଜି ମହାମାରୀ କରୋନା ନେଇଛି ଆଉ 6ଟି ମୁଣ୍ଡ। ସର୍ବାଧିକ 6 ଜଣଙ୍କର ମୃତ୍ୟୁ ଆଜି କରୋନା ଯୋଗୁଁ ହୋଇଛି। ଏଥିରୁ ଗଞ୍ଜାମରେ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହୋଇଛି। 50, 65 ଏବଂ 50, 56 ଏବଂ 64 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଯାହାପରେ ଏବେ ଗଞ୍ଜାମ ଜିଲ୍ଲାରୁ କେବଳ 27 ଜଣଙ୍କର ମୃତ୍ୟୁ ଏବେ ଯାଏ କରୋନାରେ ହେଲାଣି। ସେହିପରି ଖୋର୍ଦ୍ଧା ଜିଲ୍ଲା ତଥା ଭୁବନେଶ୍ୱରରୁ ଜଣେ, ରାୟଗଡ଼ାରେ ଜଣେ ଏବଂ କେନ୍ଦ୍ରାପଡ଼ାରୁ ଜଣଙ୍କର ମୃତ୍ୟୁ ହୋଇଛି। ଆଜିର ସଂଖ୍ୟାକୁ ମିଶାଇ ସାରା ରାଜ୍ୟରେ କରୋନାରେ ଗଲାଣି ମୋଟ 48ଟି ଜୀବନ। ସେପଟେ ଅନ୍ୟ ଜଣେ କରୋନା ଆକ୍ରାନ୍ତଙ୍କର ଅନ୍ୟ ରୋଗ ଯୋଗୁଁ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ଖୋର୍ଦ୍ଧା ଜିଲ୍ଲାର ଜଣେ 53 ବର୍ଷୀୟ ବ୍ୟକ୍ତି ଯାହାଙ୍କର ଏଡ୍ସରେ ମୃତ୍ୟୁ ହୋଇଛି, ହେଲେ ତାଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ଏହାକୁ ମିଶାଇ ଏବେ ଯାଏ 13 ଜଣ ବ୍ୟକ୍ତି ଯେଉଁମାନଙ୍କୁ କରୋନା ହୋଇଥିଲା, ଏମାନେ ଅନ୍ୟ ରୋଗରେ ପ୍ରାଣ ହରାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଜୁଲାଇକୁ ଗ୍ରାସିଛି କରୋନାର ମହାକାଳ। ଚଳିତ ମାସରେ ଅର୍ଥାତ୍ ଗତ ସପ୍ତାହକରେ 23 ମୁଣ୍ଡ ନେଲାଣି ମହାମାରୀ। ଗତ 2 ତାରିଖରେ ଗଞ୍ଜାମ ଏବଂ ଅନୁଗୁଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ 3 ତାରିଖରେ କେବଳ ଗଞ୍ଜାମ ଜିଲ୍ଲାର 2 କରୋନା ଆକ୍ରାନ୍ତ ପ୍ରାଣ ହରାଇଥିଲେ। ଏହାପରେ 4 ତାରିଖରେ ରେକର୍ଡ ଭାଙ୍ଗି ରାଜ୍ୟରେ 5 ଜଣ ପ୍ରାଣ ହରାଇଥିଲେ ମହାମାରୀ କୋଭିଡ ଭୂତାଣୁରେ। ତା ପଛକୁ ଜୁଲାଇ 6ରେ 2 ଜଣ ଏବଂ ଜୁଲାଇ 7 ତାରିଖରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଆଜି ରାଜ୍ୟରେ ସବୁ ରେକର୍ଡ ଭାଙ୍ଗି 6 ଜଣଙ୍କର ଜୀବନ ଯାଇଛି ମହାମାରୀ କରୋନାରେ। ଅର୍ଥାତ୍ ଜୁଲାଇ ମାସରେ ସ୍ଥିତି ଭୟଙ୍କର ହେବା ନେଇ ଯେଉଁ ଆଶଙ୍କା କରାଯାଉଥିଲା ତାହା ସତ ହେବାକୁ ଯାଉଛି। ତେବେ ଏହି ଆଶଙ୍କା ଭିତରେ ଚିନ୍ତା ବଢ଼ାଉଛି ହଟସ୍ପଟ ସାଜିଥିବା ଗଞ୍ଜାମ ଜିଲ୍ଲାର ମୃତ୍ୟୁହାର। ଏଠାରେ ଜୁଲାଇ ମାସରେ ବର୍ତ୍ତମାନ ସୁଦ୍ଧା ଅର୍ଥାତ୍ ଗତ 7 ଦିନ ମଧ୍ୟରେ 13 ଜଣଙ୍କର ଜୀବନ ଗଲାଣି। ଗତ 2 ତାରିଖରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ତାରିଖରେ 2 ଜଣ, 4 ତାରିଖରେ 3 ଜଣ, 6 ତାରିଖରେ ଜଣଙ୍କର ଜୀବନ ଯାଇଥିଲା। ଏହାପରେ ଗତକାଲି ଅର୍ଥାତ୍ ଜୁଲାଇ 7ରେ 3 ଏବଂ ଆଜି ପୁଣି 3 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ। ଏହି ସପ୍ତାହକର ସଂଖ୍ୟାକୁ ମିଶାଇ କେବଳ ଗଞ୍ଜାମ ଜିଲ୍ଲାରେ ହିଁ ମୋଟ ମୃତ୍ୟୁ ସଂଖ୍ୟା 27ରେ ପହଞ୍ଚିଲାଣି।